ପିଲାମାନେ, ଆମେ ଗତ କାଲି ପଢ଼ିଥିଲେ ପୋଷଣ ଏବଂ ଖାଦ୍ୟର ପ୍ରକାରଭେଦ। ଆଜି ପଢ଼ିବା ପୋଷଣର ପ୍ରକାରଭେଦ। ପୋଷଣ ଦୁଇ ପ୍ରକାର, ଏକ ହେଲା ସ୍ବଭୋଜୀ ପୋଷଣ, ଦୁଇରେ ହେଲା ପରଭୋଜୀ ପୋଷଣ। ବର୍ତ୍ତମାନ ପଢ଼ିବା ସ୍ବଭୋଜୀ ପୋଷଣ। ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ତାହାକୁ ସ୍ବଭୋଜୀ କହନ୍ତି। ତମର ଉଦାହରଣ ହେଲା ସବୁଜ ଉଦ୍ଭିଦ ବା ପତ୍ର ହରିତ ଥିବା ଉଦ୍ଭିଦ ଏବଂ ନୀଳ ହରିତ ଶୈବାଳ। ଏମାନେ ହେଉଛନ୍ତି ସ୍ବଭୋଜୀ। ଏଇ ଜୀବମାନେ ହରିତ ଲବକ ଉପସ୍ଥିତିରେ ସୂର୍ଯ୍ୟ ଆଲୋକ ଦ୍ୱାରା ଅଙ୍ଗାରକାମ୍ଳ ଏବଂ ଜଳର ରାସାୟନିକ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି। ଏମାନଙ୍କୁ ଏହି ପ୍ରକ୍ରିୟାକୁ ସ୍ୱ ଆଲୋକ ଶ୍ଳେଷଣ ପ୍ରକ୍ରିୟା କହନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କହନ୍ତି ଏବଂ ଏହି ପ୍ରକାର ପୋଷଣକୁ ସ୍ବଭୋଜୀ ପୋଷଣ କହନ୍ତି। ଏହା ଛଡ଼ା ଆଉ କେତେକ ଜୀବ ଅଛନ୍ତି, ଯଥା ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଏବଂ ଗନ୍ଧକ ବ୍ୟାକ୍ଟେରିଆ। ଏମାନେ କେତେକ ଅଜୈବ ରାସାୟନିକ ପ୍ରକ୍ରିୟାରୁ ଖାଦ୍ୟ ପ୍ରସ୍ତୁତି କରନ୍ତି, ଯାହାକୁ ରସାୟନ ଶ୍ଳେଷଣ କହନ୍ତି। ଏବଂ ଏଇ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଏବଂ ଗନ୍ଧକ ବ୍ୟାକ୍ଟେରିଆକୁ ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ ମଧ୍ୟ କହନ୍ତି। ତେଣୁ ଏମାନେ ମଧ୍ୟ ହେଉଛନ୍ତି ସ୍ବଭୋଜୀ। ଏମାନେ ମଧ୍ୟ ହେଉଛନ୍ତି ସ୍ବଭୋଜୀ। ଏମାନଙ୍କର ପୋଷଣ ମଧ୍ୟ ସ୍ବଭୋଜୀ ପୋଷଣରେ ଯାଉଛି। ତେଣୁ ଇଏ ହେଲା ତୁମର ସ୍ବଭୋଜୀ ପୋଷଣ। ଜୀବମାନେ ସ୍ବଭୋଜୀ ପୋଷଣ କରନ୍ତି। ତାପରେ ପଢ଼ିବା ଆମେ ପରଭୋଜୀ ପୋଷଣ। ପରବର୍ତ୍ତୀ କ୍ଲାସରେ ଦେଖିବା ପରଭୋଜୀ ପୋଷଣ କାହାକୁ କୁହାଯାଏ। ଧନ୍ୟବାଦ।